ଜୟ ଜଗନ୍ନାଥ, ଶୁଭ ସକାଳ। ନୂଆ ଏକ ବ୍ଲଗ୍ରେ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିଛୁ ପୁରୀ, ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ କାର୍ତ୍ତିକ ମାସ ଧର୍ମର ମାସ, ତ ମହାପ୍ରଭୁଙ୍କ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ତ ପରିବାର ସହ ଯାଉଛୁ ଦର୍ଶନ କରିବା ପାଇଁ। ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ପୁରୀରେ। ତ ସେଇ ପବିତ୍ର ଧାମରେ ଆମେ ପହଞ୍ଚି ସାରିଛେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସମୁଦ୍ର କୂଳ ଦେଇ ଆଗେଇ ଚାଲିଛୁ, ଯାହାକି ପୁରୀର ସମୁଦ୍ର କୂଳ। ଅତି ସୁନ୍ଦର ଦୃଶ୍ୟ। ତ ଦେଖିପାରୁଥିବେ, ଲୋକମାନେ ଏଠାରେ ମଜା ନେଉଛନ୍ତି। ତ ଏଠାରେ ବହୁ ଭିଡ଼ ସେଥିପାଇଁ ଜମିଛି।
ନାହିଁ, ଲାଇନରେ ଦର୍ଶନ ଚାଲିଛି।
କାର୍ ପାର୍କିଂ ସରିଲା। ତ ବର୍ତ୍ତମାନ ଆମେ ଚାଲି ଚାଲି ଚାଲିଲୁ ମହାପ୍ରଭୁଙ୍କ ଦର୍ଶନରେ। ତ ବଡ଼ ଦାଣ୍ଡ ଦେଖିପାରୁଥିବେ, ଭିଡ଼ କେଉଁ ଭଳି ଜମିଛି। ତ ଦେଖିପାରୁଥିବେ ମନ୍ଦିର ସାମ୍ନାରେ। ତ ବଡ଼ ଦାଣ୍ଡ ଦେଖନ୍ତୁ କେତେ ଭିଡ଼। କାର୍ତ୍ତିକ ମାସ, ବହୁ ଭକ୍ତଙ୍କର ଭିଡ଼ ଲାଗିଛି। ତ ଦେଖୁଥାନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଜଗା ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଦେଖିପାରୁଥିବେ ବଡ଼ଦାଣ୍ଡରେ କେତେ ଭିଡ଼, ଭକ୍ତମାନଙ୍କ ଭିଡ଼ ଜମିଛି। ତ ପୁରୀରେ ଭିଡ଼ ସବୁଠୁ ଏହି ସମୟରେ ବେଶୀ ଥାଏ, ଯେହେତୁ କାର୍ତ୍ତିକ ମାସ ଧର୍ମର ମାସ, ଭକ୍ତମାନଙ୍କର ଭିଡ଼ ଜମିଥାଏ।
ମହାପ୍ରଭୁଙ୍କ ଟିକେ ଦର୍ଶନ ପାଇବା ପାଇଁ। ସେଇଭଳି ଆଜି ବି ବହୁ ଭିଡ଼ ଜମିଛି ପୁରୀରେ, ତ ଦେଖିପାରୁଥିବେ। ତ ଆମେ ଏମିତି ଆଗେଇ ଚାଲିଛୁ ମହାପ୍ରଭୁଙ୍କ ଟିକେ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ସିଂହଦ୍ୱାର ସାମ୍ନାରେ ପହଞ୍ଚି ସାରିଛେ। ବର୍ତ୍ତମାନ ଦର୍ଶନ କରିବା। ତ ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ତ ସାଥିରେ ଯାହା କିଛି ଆସିଛି ସବୁ କିଛି ଡିପୋଜିଟ୍ କଲା ପରେ ବାରିଗେଟ୍ରେ ଲାଇନ୍ ଲଗେଇବା, ତାପରେ ମନ୍ଦିର ଭିତରକୁ ଯିବା, ଦର୍ଶନ ସାରି ଫେରିବା।
ନିକଟକୁ ଆସି ଆପଣଙ୍କ ସ୍ୱାମୀଙ୍କୁ ସାକ୍ଷାତ କରନ୍ତୁ। ଜାମୁତଳରୁ ଆସିଥିବା ବିଶ୍ୱଜିତ ସାହୁ, ଜାମୁତଳରୁ ଆସିଥିବା ବିଶ୍ୱଜିତ ସାହୁ, ତୁମ ବାବା ମନ୍ଦିର।
ତ ବ୍ୟାଗ୍ ଆଉ ଫୋନ୍ ସବୁକିଛି ଡିପୋଜିଟ୍ ସରିଲା। ତ ବର୍ତ୍ତମାନ ଯିବା, ବ୍ୟାରିଗେଟ୍ ଲାଇନ୍ ଲଗାଇବା, ଭିତରକୁ ଯିବା, ପ୍ରଭୁଙ୍କ ଦର୍ଶନ କରି ଫେରିବା। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।